ତେଣୁ କିଏ ହେବ ରାଜ୍ୟସଭା ପାଇଁ ପ୍ରାର୍ଥୀ, ତାକୁ ନେଇ ରାଜନୀତି ଜୋର ଧରିଛି।
ରାଜ୍ୟସଭା ଉପନିର୍ବାଚନ ଲାଗି ପ୍ରକାଶ ପାଇଛି ବିଜ୍ଞପ୍ତି। ବିଧାନସଭା ନୋଟିସ୍ ବୋର୍ଡରେ ଲାଗିଲା ନୋଟିଫିକେସନ। ସୁବାସ ସିଂ କଟକ ମେୟର ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ତେଣୁ ସେହି ସିଟ୍ରେ ଉପନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁନ୍ 2 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ପୂର୍ବରୁ 3ଟି ରାଜ୍ୟସଭା ଆସନ ଲାଗି ନୋଟିଫିକେସନ ହୋଇଥିଲା। ଏସବୁ ସିଟ୍ରେ ନାମାଙ୍କନ ଦାଖଲ ପାଇଁ 31 ତାରିଖ ଶେଷ ତାରିଖ ରହିଛି।
ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତାର ଓଡ଼ିଶା ଗେଜେଟ୍ ଏବଂ ନୋଟିସ୍ ବୋର୍ଡ ଏବଂ ସବୁ କଲେକ୍ଟର, ସବ୍ କଲେକ୍ଟର ଉପଜିଲ୍ଲାମାନଙ୍କୁ ପଠାଇଛି। ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ ଏହି ପଦ ପାଇଁ ନମିନେସନ ପତ୍ର ଗ୍ରହଣ କରାଯିବ। 3 ତାରିଖ ଦିନ 11:30 ବେଳେ ତାହା ସ୍କ୍ରୁଟିନି ହେବ। 6 ତାରିଖ 3ଟା ଭିତରେ ଯେଉଁ ପ୍ରାର୍ଥୀମାନେ ଚାହିଁବେ ତାହା ପ୍ରତ୍ୟାହାର କରିପାରିବେ।
ରାଜ୍ୟସଭା ନିର୍ବାଚନ ପାଇଁ 14 ସେଟ୍ ଫର୍ମ ବିକ୍ରି ହୋଇଛି। ବିଧାନସଭାରୁ 12 ସେଟ୍ ଫର୍ମ ନେଇଛି ବିଜେଡି। ବିଧାୟକ ଅନନ୍ତ ନାରାୟଣ ଜେନା ବିଜେଡି ପକ୍ଷରୁ ନେଇଛନ୍ତି ଫର୍ମ। ଉପନିର୍ବାଚନ ପାଇଁ ଅନ୍ୟ ଜଣେ ବ୍ୟକ୍ତି 2 ସେଟ୍ ଫର୍ମ ନେଇଥିବା ସୂଚନା ମିଳିଛି। ସେପଟେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ମହିଳାଙ୍କୁ ବିଜେଡି ଗୁରୁତ୍ୱ ଦେବ ବୋଲି କୁହାଯାଉଥିବା ବେଳେ ବିଜେଡି କେଉଁ କାର୍ଡ ଖେଳୁଛି ତା ଉପରେ ନଜର।
ସମସ୍ୟା କିଛି ନାହିଁ, ସଂଖ୍ୟା ବି ଅଛି ଏବଂ ଆମ ସପକ୍ଷରେ ସମର୍ଥନ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ନିର୍ବାଚନକୁ ଆସିବେ ସେ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ରହିବ। 3 ତାରିଖରେ ଯାଞ୍ଚ, 6 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟାହାର, 13 ତାରିଖରେ ନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।